ଚାଲିଗଲା ଯବାନ ପୁଅ। ଯେଉଁ ପୁଅ ପାଇଁ ମା, ବାପା ଆଉ ପୁରା ଗାଁ ଦିନେ ଗର୍ବ କରୁଥିଲା, ଆଜି ସେହି ପୁଅ ସବୁଦିନ ପାଇଁ ସହିଦ ହୋଇଯାଇଛି। ବରଫ ଝଡ଼ରେ ଚାଲିଯାଇଛି ଜାମ୍ମୁ କାଶ୍ମୀର ସେନାରେ ସିଭିଲ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିବା ଦେବୀ ପ୍ରସନ୍ନ ସୂତାରଙ୍କ ଜୀବନ। ବରଫ ଅତଡ଼ା ଖସିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ଦେବୀ ପ୍ରସାଦ ସୂତାରଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ନିକଟ ଜଗଦଳପୁର ଗ୍ରାମରେ। ନାରାୟଣ ସୂତାରଙ୍କ ସାନ ପୁଅ ଦେବୀ ପ୍ରସନ୍ନ ସୂତାର ଅନେକ ଆଶା ଓ ସ୍ୱପ୍ନ ନେଇ ସେନାରେ ଭର୍ତ୍ତି ହୋଇଥିଲେ, କିନ୍ତୁ ଏବେ ତାଙ୍କର ସବୁ ସ୍ୱପ୍ନ ଆଉ ବିଶ୍ୱାସ ଏବେ ପାଣିରେ ମିଶିଯାଇଛି। ଦେଶର ସେବା କରିବାକୁ ଯାଇ ଏବେ ପୁଅ ନିଜେ ସହିଦ ହୋଇଯାଇଛି। ଆଉ ଏବେ ଅନ୍ତିମ ଯାତ୍ରାରେ ଯବାନ ପୁଅ। ପ୍ରତିଟି ଆଖିରୁ ଝରୁଛି ଲୁହ, ଝୁରୁଛି ମାଟି, ଝୁରୁଛି ଦେଶ। ଏହି ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର ଲୋକ। ପାହାଡ଼ ଉପରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଆଉ ଗତକାଲି ତାଙ୍କର ପାର୍ଥିବ ଶରୀର ଭୁବନେଶ୍ୱର ପହଞ୍ଚିବା ପରେ ତାଙ୍କୁ ଗାଁକୁ ନିଆଯାଇଛି। ପରିବାର ଲୋକେ ଲୁହଭିଜା ଆଖିରେ ବିଦାୟ ଦେଉଛନ୍ତି। ଆଉ ସବୁ ଆଶା ଓ ସ୍ୱପ୍ନକୁ ନେଇ ଅଜଣା ରାସ୍ତାରେ ଯାଉଛନ୍ତି ଦେବୀ ପ୍ରସନ୍ନ। ଦେବୀ ପ୍ରସନ୍ନଙ୍କ ସ୍ତ୍ରୀ ଓ ପୁଅ ତାଙ୍କ ପାଖରେ ରହୁଥିଲେ। ସବୁଦିନ ପରି ସେଦିନ ମଧ୍ୟ ଘରକୁ ଖୁବ୍ ଜଲ୍ଦି ଫେରିବି ବୋଲି ସ୍ତ୍ରୀଙ୍କୁ କହିକି ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ଫେରିଲା ହେଲେ ଜୀବନ୍ତ ନୁହଁ, ମର ଶରୀର ଘର ଦୁଆର ମୁହଁରେ ଥୁଆ ହୋଇଗଲା। ଆଉ ଯାହାକୁ ଦେଖି ସ୍ତ୍ରୀଙ୍କର ପାଦ ତଳୁ ମାଟି ଖସିଗଲା। ଆଉ ଆଜି ଗାଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବା ପରେ ସବୁଦିନ ପାଇଁ ବିଲୀନ ହୋଇଯିବେ ଶହୀଦ ଯବାନ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।